ପବିତ୍ର ବିଜୟା ଦଶମୀ ଓ ଦଶହରା ଅବସରରେ ବିଜେପି ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସହିତ ବନ୍ଧୁ ମିଳନ। ବାଲେଶ୍ୱର ଜିଲ୍ଲା ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଗତକାଲି ବିଜୟା ଦଶମୀ ଓ ଦଶହରା ଅବସରରେ ଖଇରା ବ୍ଲକର କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଖଇରା ଆଳଦା ଗ୍ରାମର ବିଜେପି କାର୍ଯ୍ୟାଳୟ ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ସ୍ୱଚ୍ଛ, ପ୍ରଗତିଶୀଳ, ଅନୁସନ୍ଧାନମୂଳକ ସାମ୍ବାଦିକତା ବୃତ୍ତି କ୍ଷେତ୍ରରେ ଉନ୍ନତି କାମନା କରିଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା। ଖଇରା ସିମୁଳିଆରେ ଶାନ୍ତି ଓ ପ୍ରଗତି ପ୍ରତିଷ୍ଠା କ୍ଷେତ୍ରରେ ଦ୍ରୁତ ବିକାଶ ଓ ପ୍ରଚାର ପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହଯୋଗ କାମନା କରିଥିଲେ। ମାଙ୍କ କୃପାରୁ ସମସ୍ତ ସାମ୍ବାଦିକ ଏବଂ ତାଙ୍କ ପରିବାରର ଖୁସିରେ ରୁହନ୍ତୁ ବୋଲି କହି ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଅବସରରେ ଖଇରା ମଣ୍ଡଳ ସଭାପତି ଶ୍ରୀ ରାଜେଶ ରାଉତ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ନିରଞ୍ଜନ ବେହେରା ଓ ଅନ୍ୟମାନଙ୍କ ମଧ୍ୟରେ ବହୁ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।